କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ରାଗିଲେ ରୋହିତ ଶର୍ମା, ଭାରତୀୟ ଦଳରୁ ବିଦା ହେବେ ଏହି ଦୁଇ ଖେଳାଳି। ତେବେ ହଁ ଦର୍ଶକ ବନ୍ଧୁ, ଟ୍ୱେଣ୍ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଟିମ୍ ଇଣ୍ଡିଆ ନିକଟରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଲଜ୍ଜାଜନକ ପ୍ରଦର୍ଶନ କରିଥିଲା। ଏହି ସିରିଜରେ ଗୋଟିଏ ବି ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇନଥିଲା ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ତେବେ ଭାରତୀୟ ଦଳ ଅବଶ୍ୟ ଟ୍ୱେଣ୍ଟି-20 ସିରିଜ ଜିତିଥିଲା, କିନ୍ତୁ ଦିନିକିଆରେ ମୂଳପୋଛ କରିଦେଇଥିଲା ଶ୍ରୀଲଙ୍କା। ପ୍ରଥମେ ଦିନିକିଆ ଟାଏ ଭାବେ ଶେଷ ହେବା ପରେ ଦ୍ୱିତୀୟ ଦିନିକିଆରେ 32 ରନ୍ ଏବଂ ଶେଷ ମ୍ୟାଚ୍ରେ 110 ରନ୍ର ବିଶାଳ ବ୍ୟବଧାନରେ ଜିତି ନେଇଥିଲା ଶ୍ରୀଲଙ୍କା। ଦଳରେ ଏକାଧିକ ମହାନ ଖେଳାଳି ଥାଇ ମଧ୍ୟ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ଭାରତ। ଟିମ୍ ଇଣ୍ଡିଆ ଭଳି ଶକ୍ତିଶାଳୀ ଦଳ ଶ୍ରୀଲଙ୍କାଠାରୁ ପରାସ୍ତ ହେବାରୁ ସହଜରେ ଗ୍ରହଣ କରିପାରିନାହାନ୍ତି କ୍ରିକେଟ ପ୍ରେମୀ। ସୋସିଆଲ ମିଡିଆରେ ଦଳର ପ୍ରଦର୍ଶନକୁ ନେଇ ଅନେକ ଟ୍ରୋଲ କରୁଥିବା ଦେଖିବାକୁ ମିଳିଛି। ସେପଟେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଦଳର ପ୍ରଦର୍ଶନରେ ଆଦୌ ଖୁସି ନାହାନ୍ତି। ତେବେ ଟିମ୍ ଇଣ୍ଡିଆ ତାର ଆଗାମୀ ସିରିଜ ବାଂଲାଦେଶ ବିପକ୍ଷରେ ଖେଳିବାକୁ ଯାଉଛି। ତେବେ ଏହି ସିରିଜରେ ଏକାଧିକ ପରିବର୍ତ୍ତନ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ସେପ୍ଟେମ୍ବର 19 ତାରିଖରୁ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମୁକାବିଲା ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 23 ଯାଏ ଖେଳାଯିବ। ତେବେ ଟେଷ୍ଟ ସିରିଜରେ ଭାରତୀୟ ଦଳରେ ଏକାଧିକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ବର୍ତ୍ତମାନ ଯାଏ ଭାରତୀୟ ଦଳ ଘୋଷଣା ହୋଇନଥିବା ବେଳେ କିଛି ଖେଳାଳିଙ୍କୁ ବାଦ୍ ଦେଇପାରନ୍ତି ରୋହିତ ଶର୍ମା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଚଳିତ ବର୍ଷ ଆରମ୍ଭରୁ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ଦଳର ଭିଲେନ୍ ସାଜିଥିବା କିଛି ଖେଳାଳିଙ୍କୁ ବାଦ୍ ଦିଆଯାଇପାରେ। ତେବେ ଇଂଲଣ୍ଡ ବିପକ୍ଷରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ରଜତ ପଟିଦାରଙ୍କ ପତ୍ତା କାଟିପାରନ୍ତି ଅଧିନାୟକ ରୋହିତ ଶର୍ମା। ଚଳିତ ବର୍ଷ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ପୁରାପୁରି ଫ୍ଲପ୍ ହୋଇଥିଲେ ରଜତ ପଟିଦାର। ସେହିଭଳି ଶ୍ରେୟସ ଆୟରଙ୍କୁ ମଧ୍ୟ ବାଂଲାଦେଶ ସିରିଜରୁ ବାଦ୍ ଦିଆଯାଇପାରେ। ଇଂଲଣ୍ଡ ବିପକ୍ଷରେ ଶ୍ରେୟସ ଆୟର ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ଏହି ଦୁଇ ଖେଳାଳିଙ୍କ ସ୍ଥାନରେ ଯୁବ ତାରକାଙ୍କୁ ଟେଷ୍ଟ ସିରିଜରେ ସାମିଲ କରାଯାଇପାରେ। ସେପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯିବାକୁ ହେଲେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜକୁ ଯେମିତି ବି ହେଲେ ଟିମ୍ ଇଣ୍ଡିଆ ଜିତିବାକୁ ହେବ। ତେବେ ଟେଷ୍ଟ ଚାମ୍ପିଅନସିପ୍ ମୁକାବିଲାରେ ବର୍ତ୍ତମାନ ସୁଦ୍ଧା ଭାରତ 9ଟି ଟେଷ୍ଟ ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 6ଟିରେ ସେ ଜିତିଛି। ସେହିଭଳି 2ଟି ମ୍ୟାଚ୍ ହାରିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ଭାବେ ଶେଷ ହୋଇଥିଲା। ତେବେ ରଜତ ପାଟିଦାର ଏବଂ ଶ୍ରେୟସ ଆୟରଙ୍କ ସ୍ଥାନରେ ରିଷଭ ପନ୍ତ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ ଦଳରେ ସାମିଲ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ 2025 ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳାଯିବାକୁ ଥିବାବେଳେ ଟିମ୍ ଇଣ୍ଡିଆ ଜିତିବା ନିହାତି ଆବଶ୍ୟକ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।